ବୁଝିପାଇଛି ଗୋପାଳ ବାଳକ ମାନେ ଗୁପ୍ତ ଭାବରେ ଛୁଟିଯିବେ ଗୋପପୁରକୁ। ଏ କୃଷ୍ଣ, ମନେ ରଖ, ଆସିଅଛି, ଆସିଅଛି ଅଘା। ମୋ ଚାଲିବା ପଥରେ ବାଧା ସୃଷ୍ଟି କରୁଛୁ କାହିଁକି? କିଏ ତୁ? କିଏ ତୁ?
ଶୁଣ, ମୁଁ ନିୟତି କହୁଛି, ନିୟତି।
ଏ ନିୟତି, ମୋ ଚାଲିବା ପଥରେ ବାଧା ସୃଷ୍ଟି କରନା କହୁଛି। ମୋ ଚାଲିବା ପଥରେ ବାଧା ସୃଷ୍ଟି କଲି ମୁଁ ତୋତେ ହତ୍ୟା କରିବି।
ତୁ ମତେ ହତ୍ୟା କରିବୁ? ଶୁଣ ଅଘା, ତୁ ଯେଉଁ ପଥ ଦେଇ ଆସିଛୁ ସେ ପଥ ଦେଇ ଯା ନା।
ନାଇଁ ନାଇଁ ନିୟତି, ମୋ ଚାଲିବା ପଥରେ ବାଧା ସୃଷ୍ଟି କରନା କହୁଛି। ମୁଁ ଆସିଛି ମାନେ ଛୁଟି ଦେବି ଗୋପପୁରକୁ, କୃଷ୍ଣର ଛିନ୍ନ ଶିର ନେଇ ଆସିବି। ଚାଲିବା ପଥରେ ବାଧା ସୃଷ୍ଟି କରନା।
ଶୁଣ ଅଘା, ତୁ ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଯା ନା, ତା ନହେଲେ ମୃତ୍ୟୁ ତାର ସୁନିଶ୍ଚିତ। ହଁ, ମୃତ୍ୟୁ ତାର ସୁନିଶ୍ଚିତ, ସୁନିଶ୍ଚିତ। ହଁ, ମୃତ୍ୟୁ ତାର ସୁନିଶ୍ଚିତ।
ମୋ ଚାଲିବା ପଥରେ ବାଧା ସୃଷ୍ଟି କରନା। ପୁଣି କଣ କହୁଛୁ? ଯୋଉ ପଥ ଦେଇ ଯାଉଛି ମୁଁ ହେବ ନିହତ ହେବି, ହତ ହେବି। ନାଇଁ ନିୟତି, ଅଘ ଆସିଛି ମାନେ ଛୁଟି ଯିବ ଗୋପପୁରକୁ। ଗୋପପୁରଟାକୁ ମୁଁ ଜାଳି ପୋଡ଼ି ଭସ୍ମୀଭୂତ କରିଦେବି।
ଲୋ, ମୋ କୁକୁଡ଼ା ଭାଡ଼ି ମେଲା ପଡିଛି, ମୋ ଗୋରୁ ଗୁହାଳ ମେଲା ପଡିଛି, ଇଏ ମର୍ଦ ଗଲା କୁଆଡେ?
ବାଙ୍ଗରି।
କଣ ଲୋ, କେତେ କରିବି?
ଏ
ଦିନର କରିବି ନା ରାତିରେ କରିବି ନା ଭୋର କରିବି ନା ପାହାନ୍ତିଆ କରିବି ନା କେତେ କରିବି? କାମ କରି କରି ବାତେ ଗଲି ଶେଷରେ ମୋ ବାପ ଘରକୁ।
ଏଇ।
କଣ?
ତୁ କେତେ ଦିନ କହିକି ଯାଇଥିଲୁ ଲୋ?
ମୁଁ 6 ଦିନ କଥା କହିଲି।
କେତେ ଦିନ ରହିଲୁ?
9 ଦିନ ମୋ ଧରମ ଭାଇର ବାହାଘର ହେଲା।
ଆଚ୍ଛା, 9 ଦିନ, 6 ଦିନ କହିକି 9 ଦିନ ରହିଲୁ।
ହଁ।
ବୁଢା ଏଠି ବସିକି ଗେରେ ଗେରେ ହଉଥିଲା, ଆସୁ ତ ବିଚାର ସେ କରିବ।
ସିଏ ମୋ ବିଚାର କରିବ।
ଆଉ
ତା ବିଚାର ମୁଁ କରିଦେମି କଲା ତାର ସବୁଦିନକୁ ମୋର ଗୋଟିଏ ଦିନର ମୁଁ ପାଳି ସାରିଛି।
ଲୋ, ତୁ ତା ସହିତ ପାରିବୁ ନା।
କଣ ହେଲା? ଏର କେତୁଟା ମର୍ଦ ପାରେଇକି ଆଇଲେଣି, କହିଲା ଏଇ ଗୋଟାକ ମର୍ଦ ପାରେଇବିନି।
ଲୋ, ତା ପୂର୍ବରୁ ତୋର ମଦ ଥିଲେ ନା କଣ?
ଆଠଟା ବା ହେଇଥିଲା।
ଆଇ ଆଉ ହବୁ ନା?
ହଁ। ଆଉ ଚେଷ୍ଟା ଚଲେଇଛି।
ହବ, ଆକୁ ବିଦା କରିକି।
ଯଦି ମିଳିଯିବ ତାହେଲେ ହେଇଗଲା।
ମିଳିଯିବ।
ହଁ।
ଆଉ ସେ ପରିବା ସେ ପରିବା ବେପାରୀ ସେଦିନ କହୁଥିଲା ତୋ ଉପରେ ଟିକେ ଆଖି ପକଉଛି, ତୁ ଟିକେ ଆଖି ପକେଇଲୁନି କି?
ମିଳିବନି ନା ମତେ। କିଏ ତାର ଏଥର ଛଡେଇକି ନେମି।
ହାଁ?
ହଁ, ସତ କଥା।
ତୁ ପାରିବୁନି।
ହଁ, ପାରିବିନି।
ନା।
ଖାଲି ଦେଖ, ଆଉ ଦି ଚାରିଟା ଦିନ ଦେଖ, ଖାଲି ରଜ ପାରେଇ ଯାଉ। ତା ସେ ରଜ ଭିତରେ ଯଦି ଅଟକା ଉଠିକି ନ କରି ମୋ ବାପ।
ଏଇ ବୁଢା ଏଇଠି ଯୋଉ ବିରକ୍ତି ହଉଥିଲା, ସେ ବିରକ୍ତି ହେଇକି ଚାଲିଛି ଆତୁକୁ ଛକକୁ, ଜାଣିଛୁ ନା?
କଣ ପାଇଁ?
ଯାଇକି ସେଠି ଧୋଲା ଧୋଲା କଣ ପିଉଥିଲା, ମୁଁ ଦେଖିକି ଆସିଛି।
ଆସ୍କା ଫୁଟିଲେ।
ଆସ୍କା ଫୁଟି ପିଉଛି, ତା ସହିତ ଧୂଆଁ ବି ଛାଡୁଥିଲା।
ଘର ଭଙ୍ଗା।
ସିଆଡୁ ଗରମ ହେଇକି ଆସିବ, ତତେ ଏଠି ଯୁଗେ ଛେଚିବ।
ମୁଁ ତାକୁ କୁଟି ଦାନ ହବନି।
କିଏ ଗୋଟେ?
ହଁ, ମୁଁ ଦଶଟା ବାଡି ଭଳିଆ ଖାଲି।
ଗୋଟେ ବାଟ ଅଛି।
କଣ?
ତୋ ଘର ଛାଞ୍ଚୁଣି ଅଛି ନା?
ହଁ, ଘର ଉପରେ ଅଛି।
ତୁ ଗୋଟେ କାମ କରିବୁ, ସେ ଯେତେବେଳେ ଆସୁ ତୁ ଅଗପଟ ଧରିବୁ, ମୂଳ ପଟ ଲୁସେଇବୁ।
ଆଜି ଆସୁ।
ଏକା ଥରକେ ସେ।
ନା, ଗୋଟେ କାମ କରିମି, ଏଠି ରାଗିକି ବସିବି।
ଏ ଗାଁ ସାରା ସ୍ତ୍ରୀ ଲୋକ ସମସ୍ତେ ମତେ ପଚାରୁଛ ମୋରି ଭାଗ୍ୟ କଥା। ଭାଗ୍ୟ ଆଜି 6 ଦିନ କହିକି 9 ଦିନ ହେଲା ବାପ ଘରକୁ ଯାଇଛି। ମୁଁ ର ଦେଖିବୁ, ଯଦି ତା ବଡ ବାପା ପୁଅ କହିଥିଲେ ଆଜି ଆଣିକି ଛାଡ଼ିଦେବ ବୋଲି।
ଯଦି ଛାଡ଼ିଥିବ ତ ଛାଡ଼ିଥିବ, ନ ଛାଡ଼ିଥିବ ଯଦି ଆଉ ତା ବାପ ଘର ସେଇଠି ରହିଥାଉ, ମୋର ଦରକାର ନାହିଁ ସେ ଭାଜା। ଏ ଶୁକ୍ର ଭାଜା, ତୁ କଣ ମତେ ପଚାରୁଛୁ? ର, ମୁଁ ଦେଖେ ମୋ ଘର ଯାଇକି ପହଞ୍ଚିକି କବାଟ ଗୁଞ୍ଜି। ଘର ଦ୍ୱାର ସେରମ ମେଲା ଅଛି, କେହି ଜଣେ ମତେ କେହି ଜଣେ ଚିନ୍ତା କରୁନି। ବାପ ମରିଗଲା, କାନ୍ଦି କାନ୍ଦିକି ଦରମରା ହେଇଗଲି। ଶଙ୍କର ଆସିକି କହିଲା, ତୋ ବାପ ଭଳିଆ ମତେ ଦାଦି ଦାଦି ବୋଲି ଡାକୁଛୁ, ମୁଁ ତ ବାପା ନୁହେଁ କି? ମୁଁ ନୁହେଁ। ଶଳା ଏଇ ଚିମା ଭାଜା ଆସିକି କହିଲା କି କାହିଁକି କାନ୍ଦୁଛୁ? ନା, ମୁଁ ମୋ ମା ମରିଯାଇଛି, ମୁଁ ନିଛାଟିଆ ହେଇଯାଇଛି। କହିଲା, ଭାଇ ଛାଡ଼, ତୋ ମା ମରିଗଲେ ମୁଁ କଣ ତୋ ମା ହେଇପାରିବିନି? ମୁଁ କହିଲି ହଁ ହେଇଯିବ। ମୋ ଭାଜା ଚାଲିଯାଇଛି, 6 ଦିନ ଯାଇକି 9 ଦିନ ହେଲା ରହିଛି ତା ବାପ ଘରେ। କେହି ଜଣେ ଆସିକି କହୁନ ନା ମୁଁ ତ ଭାଜା ଆଣିବେ, କେହି ଜଣେ କହୁନ ନା। ଯାଉ ଯାଉ, ତା ବାପ ଘରୁ କୋଉଠି ଯାଉ ଯାଉ, ମୋର ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଆଜି ଯଦି ସେ ଆସିବ, ତାର ଦିନେକୁ ମୋର 2 ଦିନ। ସାର୍, ମୋ ଘରଟାର ଧନ ସମ୍ପତ୍ତି ସବୁ ପୂର୍ଣ୍ଣ ହେଇକି ଥାଉ, କଣ ହେଇଗଲା? ମୁଁ କାହାକୁ ଦେଖିଛି ନା ପଚାରିଛି ନା? ମୋ ଘରଟା କାହିଁକି ଅଲଗା ଅଲଗା ବାସୁଛି? ହବ ଇଏ ଆସିକି ମୋ ଘର ଭିତରେ ବଇଛି, ମୁଁ ଜାଣିପାରୁନି ତା ବିରୁଦ୍ଧରେ କହୁଛି, ସେ ତ କିଛି ଭାବୁଥିବ। ନଥିଲା ମା, ନଥିଲା ମା।
କଣ ହେଲା? କାହିଁକି ଏତେ ବଡ ପାଟିର ଚିଡା ଛାଡୁଛୁ? କଣ ହେଇଛି? ଏ ଘର ଗୁରୁ ଗୁହାଳ ମେଲା, ଇଏ କୁକୁଡ଼ା ଗୁହାଳ ମେଲା, ଇଏ ଘର ଦ୍ୱାର ମେଲା, କୋଉଠିକି ଯାଇଥିଲ? ନା କୋଉଠିକି ଯାଇଥିଲ?
ମୁଁ ପଚାରୁଛି।
କଣ?
ଭାଜାକୁ ଟିକେ ଜୋର କହିଲେ ସେ ଟିକେ ନରିମି ଯାଏ। ପଚାରୁଛି।
କଣ?
ମୁଁ ପଚାରୁଛି, କେତେ ଦିନ କହି ବାପ ଘର ଯାଇଥିଲୁ? କେତେ ଦିନ କହି ବାପ ଘର ଯାଇଥିଲୁ?
6 ଦିନ।
ରହିଲୁ?
9 ଦିନ।
ଆଜି 6 ଦିନ କହିକି 9 ଦିନ ରହିଲୁ, ଆଜି 15 ଦିନ କହିକି ଯାଇଥାନ୍ତୁ, ଦେଢ ମାସ ରହିଥାନ୍ତୁ। 6କୁ 9, 15କୁ ଦେଢ।
ସେ କଥା ମୁଁ ତମକୁ କହିଥିଲି ନା?
କାହିଁକି?
ନା, ଇଏ ଯାଇଥିଲି ମାନେ ମୋର ତ ଯାଇଥିଲି। ମୋ ଧରମ ଭାଇର ବାହାଘର ହେଲା। ହଁ।
ଏ ଯେ କାଶିଆ ପୁଅ ନା?
ହଁ, ତା ବାହାଘର ହେଲା ନା, ସେ କହିଲା ଆଉ ତୁ ରହିଯା, ମୁଁ ମୋ ଭିଣେଇ କିଛି କହେନି, ତୁ ରହିଯା। ଆଉ ସେ ନନାକୁ ମୁଁ ବୁଝେଇଦେମି ଏଇ କଥା କହ।
ତ ବାପ ଘର କେତେ ଦିନ ରହିଲୁ? ଧରମ ଭାଇ ଘରେ କେତେ ଦିନ?
ଏ ବାପ ଘର ରହିନି 4 ଦିନ। ଆଉ ତାଙ୍କ ଘର ଆଉ ଯେତିକି ବାକି ତକ ଦିନ ତ 7 ଦିନ।
5 ଦିନ ଯାକ ଧରମ ଭାଇ ଘରେ?
ହଁ।
ଆମ ବିଦୁଆ ଭାଜା ଯାହା କହେ ସେ ଶୁଣିନି ବୋଧେ।
କୋଉ କଥା କହିଲୁ?
ସେଇଠି କାରଣ ଯାଇକି ରହିଛୁ।
କୋଉ କଥା?
ଗୋଟେ କଥା ନାହିଁ ନା?
ହେଁ?
ଇଏ ଲଭ ଲେଟର ବଡ ତ ଜଞ୍ଜାଳ, ଆହୁରି ଜଞ୍ଜାଳ ଧରମ ଭାଇ। ଲଭ ଲେଟର ବଡ ତ ଜଞ୍ଜାଳ, ଆହୁରି ଜଞ୍ଜାଳ ଧରମ ଭାଇ। ପ୍ରେମ କରୁ କରୁ ଧରା ପଡ଼ିଗଲେ, ପ୍ରେମ କରୁ କରୁ ଧରା ପଡ଼ିଗଲେ। ଏ ନଥିଲା ମା, ତ ପିଠିରୁ ଚମଡ଼ା ରହିବ ନାହିଁ ବାଇ ମନରେ, ପ୍ରେମ କରିବୁ ନାହିଁ ବାଇ ମନରେ।
କଣ ହେଲା? ଏଇଠି ଏମିତି କଣ କହୁଛ? ମୋ ପିଠରୁ ତମ ଚମଡ଼ା ରଖିବନି, ମୁଁ ଆଉ ତମ ଚମଡ଼ା ରଖିବି ନା? ହେଁ?
ନଥିଲା ମା।
କଣ?
ଶଳା ପ୍ରକୃତର ଭାଜା ଭାଜା ଖଣ୍ଡେ ହେଇଯିବେ। ଏଇଭଳିଆ ଭାଜା କରିଦବ, ତା ମୁହଁକୁ ଚାହିଁକି ବେଲେ ଭାତ ବାଢ଼ି ଦେଇଥିବ, ତରକାରୀ ତୁଣ ନ ହଉ, ତା ମୁହଁକୁ ଚାହିଁକି ବସେଇଦବ, ତରକାରୀ ତୁଣ ନ ହଉ, ତା ମୁହଁକୁ ଚାହିଁକି ବେଲେ ଭାତ ଖାଇଦବ।
ତମେ ମତେ ବହୁତ ଭଲ ପାଅ।
ଶଳା ଭାଜା ଖଣ୍ଡେ ବେ, ତ ସିନ୍ଦୁର ଟୋପାକୁ 10ଟା ମାଇପଙ୍କର ସିନ୍ଦୁର।
ଲ, ମୁଁ କାହିଁକି ଏତେ ବଡ ସିନ୍ଦୁର ଟୋପା ଲଗେଇଛି କହିଲ? ତମ ଆୟୁଷ ବୃଦ୍ଧି କରିବା ପାଇଁ।
ହଁ, ପହର ଦିନ ସପନ ଦେଖିଛି ତ, ଯେତେ ସିନ୍ଦୁର ମୁଁ ଫାରୁଆ ଆଣିକି କିଣିକି ଦଉଛି, 3 ଦିନରେ ଗୋଟେ ଫାରୁଆ ଶେଷ। କେତେ କିଣିକି ଆଣେ।
ତମ ଆୟୁଷ ବଢେଇ ଦଉଛି।
ସେ କଥା କହନା। ନଥିଲା ମା, ଗୋଟେ କଥା।
କଣ କହିଲ?
କେତେ ଆସିକି ପହଞ୍ଚିଲେ?
ଏଇ ତମ ଆସିବା ଆଗେ ଆଗେ ପହଞ୍ଚି।
ଆଚ୍ଛା।
କଣ?
ମୁଁ ପଚାରୁଛି, ବାଡି ପଟ ଗଲି ଯେ ଆମର କୁଟା ପୁଞ୍ଜି, ସେ କୁଟା ପୁଞ୍ଜିକି କିଏ ରଙ୍ଗ ଖେଳେଇକି ନୁକସାନ କରିଛି?
ତା କୁକୁର ଛୁଆ ଗୁଡା କରିଛନ୍ତି।
କିଏ ଦିନ କୁକୁର?
କୁକୁର ପରା ଚାରିଟା ଛୁଆ ଜନ୍ମ କରିଛି।
କୋଉଦିନ?
କାଲି ରାତିରେ ଜନ୍ମ କରିଛି।
କାଲି ରାତିର କୁକୁର ଜନ୍ମ କଲେ କୁଟା ପୁଞ୍ଜି?
ହଁ।
ହଁ, ସେ ତାର କରିଥାଉ। ମୋ ଘର ବଙ୍ଗଳା ମାଟି ତାଡ଼ିକି କିଏ ସବୁ ଆମ୍ପୁଡ଼ିକି ଫିଙ୍ଗିଯିବେ?
ଏଇରେ ତମେ ଜାଣିନ?
କିଏ କଥା?
ଲେ, ଇଏ ଆମ ଯୋଉ ବିଲେଇଟା, ସେ ବା ତିନିଟା ଛୁଆ ଜନ୍ମ କରିଛି।
କୋଉଦିନ?
ସେଇ କାଲି ରାତିରେ।
ହବେ, କାଲି ରାତିର କୁକୁର ଚାରିଟା ଛୁଆ, ବିଲେଇ ତିନିଟା ଛୁଆ।
ହଁ।
କାହା ଖାଦ୍ୟ ଖାଆନ୍ତି?
ତମରି ଖାଦ୍ୟ।
ତମେ କେତେ ବର୍ଷ ହେଲା ମତେ ବାହା ହେଲଣି?
ଏଇଟା 18 ବର୍ଷ ହେଇଗଲା।
18 ବର୍ଷ ହେଲାଣି, ତମେ କାହା ଖାଦ୍ୟ ଖାଉଥିଲ?
ତମରି ଖାଦ୍ୟ।
ଶଳା କୁକୁର ଖାଇଲା ମୋରି ଖାଦ୍ୟ, କାଲି ରାତିର 4ଟା ଛୁଆ। ବିରାଡ଼ି ଖାଇଲା ମୋରି ଖାଦ୍ୟ, କାଲି ରାତିର 3ଟା ଛୁଆ। ତମେ 17 ବର୍ଷ 16 ବର୍ଷ ଧରିକି ମୋରି ଖାଦ୍ୟ ଖାଉଛ, ଗୋଟେ ମୂଷା ନାଙ୍ଗୁଡିଆ ଛୁଆ ଜନ୍ମ କରିପାରିଲନି। ଛି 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 ଛି। ଆହୁରି ନେମ୍ବୁ ରସ ଆଖିରୁ ଗଡଉଛ। କାଇଁ କାନ୍ଦୁଛ କାଇଁ?
ଆଉ ମୁଁ ମୋ ମନ ଦୁଃଖ ହଉଛି।
କାଇଁ କାନ୍ଦୁଛ କାଇଁ?
ଆଚ୍ଛା, ତମେ ସିନା ମୁଁ କଣ?
ନା, ମୁଁ ପଚାରୁଛି ତମେ କାନ୍ଦୁଛ କାଇଁ?
କାନ୍ଦୁଛି ଏଇଥିପାଇଁ, ତମ ତାକୁ ଜମା ଭଲ ପାଉନ।
ଆଉ କାନ୍ଦ ନା ରେ ଧନ ଲୁହ ଗଡ଼େଇ, ଆଉ କାନ୍ଦ ନା ରେ ସୁନା ଆଖିକୁ ଫୁଲେଇ। କିଣିଦେବି ପାଟ ଶାଢ଼ୀ ଲୋ, କିଣିଦେବି ପାଟ ଶାଢ଼ୀ ଲୋ, ନାଚୁଥିବୁ ଫେରି ଫେରି। ଆଉ କାନ୍ଦ ନା ରେ ଗେଲୁ ନାଚକୁ ଫୁଲେଇ, ଆଉ କାନ୍ଦ ନା ରେ ଗେଲୁ ନାଚକୁ ଫୁଲେଇ।
ମତେ ଏତେ ଭଲ ପାଉଛ, ମୋ କାନ୍ଦ ସହିପାରୁନ।
ଆଚ୍ଛା ନଥିଲା ମା।
କଣ?
17 ବର୍ଷ ହେଲା ମତେ ବାହାରେନି, ପ୍ରକୃତରେ କହିପାରିବ ଯଦି ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ।
କଣ କୁହନି?
ଆଜ୍ଞା, ମୁଁ ସବୁଠାରୁ କଣ ବେଶୀ ଭଲ ପାଏ?
ତମେ ଆମ ଭଲ ପାଇବା ପାଇଁ ତମେ ନାଚ ଗୀତ ଭଲ
ଶଳା ଭାଜା ଖଣ୍ଡେ କରିବେ, ମନ କଥା କିଏ ବୁଝିପାରେ? ସେଠି ଖୋଜ କଣ କରିବ? ଆଚ୍ଛା ଏ ନଥିଲା ମା।
କଣ?
ଯଦି ନାଚ ଗୀତକୁ ମୁଁ ଏତେ ଭଲ ପାଏ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଝାଣ୍ଟି କେହି ବେଳେ ହବନି, ଗୋଟିଏ କାରଣ।
କୋଉ କାରଣରୁ? ମୁଁ ତମ ସାଙ୍ଗରେ ଝଗଡ଼ା କରେ ନା।
ଏମିତି ନାଚ ଗୀତ ଗୋଟେ କରିଦବ, ହଗରା ମା ନଉଠିକି କରିବ, କାଶିଆ ମାଇପ ପାଣିରେ ବୁଡିକି ରହିବ, ଦିନା ମାଇପ ବଣରେ ବୁଲିବ।
ତମେ ଗୋଟେ କାମ କର।
କି କାମ?
ତାହେଲେ ଚେୟାର ଉପରେ ବସ।
ଚେୟାର ଉପରେ ବସିନେ ଗାଇବ?
ମୁଁ ଗୀତ ଗାଇବି।
ହଉ ହଉ।
ଇଏ କଣ? ସିଏ କଣ?
କହିଲେ ପରା ଚେୟାର ଉପରେ ବସତେ।
ସେଇମିତି ବସତେ ନା, 14 ବର୍ଷ ତ ଚେୟାର ଦେଖିନଥିଲି।
ଆଉ କୋଉଠି ବସିବୁ?
ମୁଁ ଆଇଲା ପାଖରୁ ଆଣିଛି। ଏ ଚେୟାର ତଳେ ବସ।
ଜୀବନ ସାରା ତ ତଳେ ବସିଛି, ମତେ କହୁଛ ଉପରେ ବସ, ଫେରେ ତଳେ ବସ।
ଏ ତଳେ ଇଏ କଣ?
ତମେ ମଣିଷ ନା, ତମେ କହିଲ ଚେୟାର ଉପରେ ବସତେ, ଚେୟାର ଉପରେ ବସିନି ଗାଳି ଦେଲ, ଫେରେ ତଳେ ବସିଛି।
ଚେୟାର ବସନ୍ତି।
ଆଉ?
ମୁଁ କେମିତି ବସୁଛି ତମେ ଖାଲି ଦେଖ, ସେମିତି ବସ।
ହ୍ୟାଲୋ ହ୍ୟାଲୋ, ତମର ଆଉ ପରିବର୍ତ୍ତନ ହେବାର ଅଛି? ଚେୟାରରେ କେତେଟା ଘୋରା? ତମେ ଯେ ଗୋଟେ ଟେକି ଦେଇକିରି ଆଉ ଗୋଟେ ତଳେ ଟିକେ ଘୁମ୍ବ ପୋତିଲା ପୋତିଛ। ଓ ଶଳା, ମୋର ଚାଳ ଛପର ଘରକୁ ବାଁସ ମିଳୁନି, ମତେ ଟାଲି ଆଣିକି ପହଞ୍ଚିଲାଣି, ତାଳ ଗଡାଣ କୋଉଠୁ ଆଣିକି ପହଞ୍ଚେଇ?
ଟାଲି ନୁହେଁ।
ଆଉ?
ଷ୍ଟାଇଲ ଏଟା ଗୋଟେ।
ହଉ ହଉ ହଉ, ଗୋଟେ ଏମିତି ସେମିତି ଗୋଟେ ଗାଇଦିଅ।
ହଁ, ବସ। ମୁଁ ଗାଇବି ନା? ହାଁ?
ଆଉ ଗୋଟେ ଏମିତି ସେମିତି ଗାଇ।
ଏମିତି ସେମିତି।
ହଁ।
ଏମିତି ରାତି।
ତାଙ୍କ ଉଳାକୁ ଟିକେ ଝାଡା ଯାନ୍ତି। ମୁଁ ଅନ୍ଧ, ମୁଁ ଅନ୍ଧ, ମୋ ଆଖି ଫୁଟି ଆଉ କହିଲୁ ଏମିତି, ଏଟା ରାତି ନା ଦିନ?
ନା। ଏଟା ଦିନ।
ଆଉ ଦିନ ଗାଉଛୁ ଏମିତି ରାତି, ଏଟା ରାତି ନା?
ନା, ଏଟା ଗୀତର ଥିଲା।
ଗୀତର ସେଟା ଗାଇଥାନ୍ତ ନା, ଏମିତି ଦିନ ଆମ ଘଇତା ଦି ଜଣଙ୍କର ରହିବ ଚିହ୍ନ। ସେ ଗୀତ ନେ, ରାତି ଦିନ ଆମକୁ ପଡୁଛି ନା, ସେ ଗୀତ ନେ, ସାବିତ୍ରୀ ଗୀତ, ସାବିତ୍ରୀ ଗୀତ।
ଆଉ ବସ ବସ ବସ।
ତମେ ଥିବ ମୁଁ ଥିବି।
ଆଉ କେବଳ ତମ ଯୁଗରୁ ମୁଁ ଗାଇବି।
ସାବିତ୍ରୀ ଗୀତ, ତମେ ଥିବ ମୁଁ ଥିବି। ତମେ ଥିବ ମୁଁ ଥିବି।
ମୋ ବର ଆସିବ, ମୋ ବାହାଘର ହବ।
ତ ଡାକୁନି ଖିଆ ସ୍ୱାମୀ ବସି ଗିନି ମାରିବ।
ଇଏ କଣ?
ମୁଁ ବଇଛି, ମତେ କହୁଛି ମୋ ବର ଆସିବ, ମୋ ବାହାଘର ହବ, ମୁଁ ଶଳାଟା।
ନା, ସେ ବା ଗୀତର ଅଛି।
ଆଉ ଗୀତଟାକୁ ଗାଇ ଦିଅନ୍ତ ନା, ତମେ ମୋ ବର ହଇବ, ଆମ ବାହାଘର ହବ, ଆମ ବାହାଘର ହବ, ତମେ ବର ହଇବ, ସବୁଠି ରାତିରେ ମତେ ମତେ
କଣ? ଇଏ କାଇଁ ଏମିତି ହେଲା? ଏ ରୁହ, ଗେଲ